ଭାଇର ଶାବଳ ମାଡ଼ରେ ଭାଇର ମୃତ୍ୟୁ, ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅଧୀନ ବାସୁଦେବପୁର ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ରାତି ପ୍ରାୟ 8ଟା ବେଳେ ଜମିଜମା ବିବାଦକୁ ନେଇ ବଡ଼ ବାପା ପୁଅ ଏବଂ ଦାଦା ପୁଅ ଭାଇମାନଙ୍କ ସହ ଝଗଡ଼ା ହୋଇଥିଲା। ବଡ଼ ବାପା ପୁଅ ଭାଇର ଶାବଳ ଆକ୍ରମଣରେ ଦାଦା କଂସ ପ୍ରଧାନଙ୍କ ପୁଅ କୁଲୁ ପ୍ରଧାନଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଆଡ଼ପଡ଼ା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟପୁର ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଛି।
ଆମର ଘର ବନାଇବାର ଥିଲା ତ ଆମେ ଇଟା ଆଣିଥିଲୁ। ତାଙ୍କ ଘର ସାମ୍ନାକୁ ଇଟା ଅଧା ଭାଗ ଯିବାରୁ ସେମାନେ ଝଗଡ଼ା ଝାଣ୍ଟି କରିছে ଯେ ଆମ ଦାଣ୍ଡ ପଟକୁ କାହିଁକି ତମର ଇଟା ଆସିଲା, ଏମିତି ନା ଝଗଡ଼ା ଝାଣ୍ଟି କରିକିନା ମୋ ଭାଇକି ସେମାନେ ଟାଙ୍ଗିରେ ହାଣି ଦେଇଛନ୍ତି। ସେମାନେ ପ୍ରକାଶ ପ୍ରଧାନଙ୍କ ପୁଅ ବୁଡୁ ପ୍ରଧାନ ଆଉ ମିଥୁନ ପ୍ରଧାନ ଆଉ ସନ୍ତୋଷ ପ୍ରଧାନ, ତାଙ୍କେ ତିନି ଭାଇ ଆଉ ତାଙ୍କ ମା, ଚାରିଜଣ ମିଶିକିନା ତାଙ୍କେ ହାଣିକିନା ମୋ ଭାଇ ମରି ଚାଲିଛି ଅଲରେଡ଼ି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାନଖେମୁଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହିତ ରହୁଛନ୍ତି। ସତ୍ୟନାରାୟଣ, ଜମିଜମା ବିବାଦ ବା ପାରିବାରିକ କନ୍ଦଳ ଯେ କେତେ ଭୟଙ୍କର ସ୍ଥିତି ଉପୁଜାଏ ପରବର୍ତ୍ତୀ ସମୟରେ, ଇଏ ଆଉ ଏକ ଉଦାହରଣ। କାରଣ ପ୍ରତ୍ୟେକ ଦିନ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି। କ'ଣ ରହିଥିଲା ପ୍ରକୃତରେ ଘଟଣାସ୍ଥଳର ସ୍ଥିତି ସେତେବେଳେ ଯେ ଏଭଳି ଏକ ହତ୍ୟାକାଣ୍ଡର ଦୃଶ୍ୟ ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ ମଧୁ, ଗତକାଲି ସନ୍ଧ୍ୟା ସମୟରେ ଯୋଉ ପାଟପୁର ଥାନା ରହିଛି, ପାଟପୁର ଥାନା ଅଞ୍ଚଳର ବାସୁଦେବପୁର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଦୁଇ ଭାଇଙ୍କ ମଧ୍ୟରେ ପ୍ରଥମେ ଜମି ବିବାଦକୁ ନେଇକି, ଯାହାକି ଘର ତିଆରି ସମୟରେ ଯୋଉ ଜମି ରହିଥିଲା, ଯୋଉ ଘର ଦୁଇ ଘର ଲାଗି ରହିଥିଲା, ସେ କିଛି ସାମାନ୍ୟ ଜାଗା ପାଇଁ ଏଭଳି ଘଟଣା ଘଟିଥିବା, ଯାହାକି ସନ୍ତୋଷ ପ୍ରଧାନ, ମୃତକଙ୍କ କୁଲୁର ଭାଇ ଯେ ସନ୍ତୋଷ ପ୍ରଧାନ ରହିଛନ୍ତି, ସେ ଅଭିଯୋଗ କରିଛନ୍ତି। ତ ପ୍ରଥମେ ସେ ଜମି ବିବାଦକୁ ନେଇକରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତାପରେ ଉତ୍ତ୍ୟକ୍ତ ହୋଇକି ଯୋଉ ମାଡ଼ ମାରିଥିଲେ, ମାଡ଼ ମାରିବା ଫଳରେ ଏଭଳି ଘଟଣା ଘଟିଥିବା ଯାହାକି ଜଣାପଡୁଛି। ତ ସଙ୍ଗେ ସଙ୍ଗେ ତାଙ୍କୁ ଆହତ ଅବସ୍ଥାରେ ତାଙ୍କୁ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପାଟପୁର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ତ ଜମି ବିବାଦକୁ, ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଛି ନା ପୂର୍ବରୁ କଣ ଶତ୍ରୁତା ରହିଥିଲା, କଣ ରହିଥିଲା
ତେବେ ସତ୍ୟନାରାୟଣ, ଯାହା ସୂଚନା ଯେ ବଡ଼ ବାପା ପୁଅ ଭାଇମାନେ ଆକ୍ରମଣ କରିଥିଲେ, ଜଣେ ନା କେତେ ଜଣ ରହିଥିଲେ, ପୋଲିସ ସେମାନେ ସବୁ ଫେରାର ନା ପୋଲିସ ସେମାନଙ୍କୁ ଅଟକ ରଖିଛି, ସେ ବାବଦରେ କଣ ସବୁ ସୂଚନା?
ହଁ, ଦେଖନ୍ତୁ, ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପରେ ମେଡିକାଲରେ ମଧ୍ୟ ପହଞ୍ଚିଥିଲା। ଯୋଉ କୁଲୁର ଯୋଉ ସମ୍ପର୍କୀୟ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ପଚାରି ବୁଝିଥିଲା କଣ ଘଟଣା ରହିଛି, କଣ ଘଟିଥିଲା। ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚାରି ବୁଝିଥିଲା। ଯେହେତୁ ତଦନ୍ତ ଚାଲିଛି, ତ କଣ ଘଟଣା ରହିଛି, ପ୍ରକୃତ କାରଣ କଣ ରହିଛି, ଏନେଇ ପୋଲିସ କୌଣସି ସ୍ପଷ୍ଟ ଉତ୍ତର ଦେଇପାରୁନାହିଁ।
ଓକେ ସତ୍ୟନାରାୟଣ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ସାନଖେମୁଣ୍ଡି ପ୍ରତିନିଧି ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।